ପାର୍ବଣର ପୁଲକରେ ପୁଲକିତ ଗାଁଠୁ ସହର, ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଜଗଜନନୀ ମା ଦୁର୍ଗାଙ୍କ ଧରାବତରଣରେ ଉତ୍ସବ ମୁଖରିତ ପୀଠ ଏବଂ ମଣ୍ଡପ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମହା ଆଡ଼ମ୍ବରରେ ଚାଲିଛି ମହାମାୟାଙ୍କ ପୂଜା। ଆଜି ମଣ୍ଡପରେ ମହାଅଷ୍ଟମୀ ପୂଜା। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକ ବି ରୀତିନୀତିରେ ମାଙ୍କର ଆବାହନ କରାଯାଉଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ଘଣ୍ଟା ଶବ୍ଦରେ ଉଛୁଳି ଉଠୁଛି ଚତୁର୍ଦିଗ। ପଡ଼ୁଛି ଉଠୁଛି ଟ୍ୱିନ୍ ସିଟି। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜଧାନୀ। ରାତି ବଢ଼ିବା ସହ ମଣ୍ଡପରେ ଜମୁଛି ଭିଡ଼। ଚଳିତ ବର୍ଷ ଭୁବନେଶ୍ୱରରେ 170ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗତିନାଶିନୀ। ଚଳିତ ବର୍ଷ କଟକରେ 30ରୁ ଅଧିକ ସ୍ଥାନରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା।
ଏଇଟା ମାନେ ଭେରି ଆଟ୍ରାକ୍ଟିଭ ଆରେ ଆଟମୋସ୍ଫିୟର।
ଶାରଦୀୟ ଦୁର୍ଗାପୂଜା ପାଇଁ ଆମ ରାଜଧାନୀ ମଧ୍ୟ ଉଠୁଛି ପଡ଼ୁଛି। ରାତି ବଢ଼ିବା ସହ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଏଇଟା ମାନେ ଭେରି ଆଟ୍ରାକ୍ଟିଭ ଆରେ ଆଟମୋସ୍ଫିୟର।
ଷ୍ଟେସନ ବଜାର ପୂଜା ମଣ୍ଡପରେ କିଭଳି ରହିଥିଲା ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆମେ ବି ଅଛୁ ଭୁବନେଶ୍ୱରର ଷ୍ଟେସନ ବଜାରରେ, ଯେଉଁଠିକି ପ୍ରତିବର୍ଷ ଷ୍ଟେସନ ବଜାରରେ ଦୁର୍ଗା ପୂଜାର ମେଢ଼ କିଛି ନିଆରା ଭାବରେ କରାଯାଇଥାଏ। ଲୋକମାନେ ଏଠିକୁ ଆସନ୍ତି, ମାଙ୍କ ଦର୍ଶନ କରିକି ଯାଆନ୍ତି। ସବୁବେଳେ ଭିନ୍ନ ଭିନ୍ନ ଧରଣର ଏଠି ପୂଜା କରାଯାଏ, ବିଭିନ୍ନ ବଡ଼ ବଡ଼ ତୋରଣ କରାଯାଏ। ତୋରଣ ଆଲୋକରେ ଏଠି ସାଜସଜା ହେଇଛି, ଉତ୍ସବ ମୁଖର ହୋଇପଡ଼ିଛି ଭୁବନେଶ୍ୱର ଷ୍ଟେସନ ବଜାର ମେଢ଼। ଆସନ୍ତୁ କଥା ହେବା, ମେମ୍ବର ଅଛନ୍ତି କିଛି ଜଣ ପୂଜା କମିଟି, ସେମାନଙ୍କ ସହ କଥା ହେବା। ଏଥର ପୂଜା କେମିତି କ'ଣ କରିଛନ୍ତି ଏଠି?
ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଯାଏଁ ଚାଲିଛି ଏବଂ ଆପଣମାନେ ଦେଖୁଥିବେ ଶ୍ରଦ୍ଧାଳୁଙ୍କର ଆସ୍ତେ ଆସ୍ତେ ବହୁତ ଭିଡ଼ ଲାଗିବାରେ ଲାଗିଛି। ମୁଖ୍ୟ ଆକର୍ଷଣ ଯେଉଁ ଆମର ତୋରଣ ରହିଛି ଅଜନ୍ତା ଏଲୋରା ଏବଂ ଆଦିମ ମଣିଷ ପାଇଁ ବହୁତ ଲୋକ ସମାଗମ ଆରମ୍ଭ ହୋଇଗଲେଣି। ମୁଁ ଭାବୁଛି ବୋଧେ ଦିନ 11ଟାରୁ ପ୍ରାୟ ବର୍ତ୍ତମାନ ସୁଦ୍ଧା ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ଉପରେ ଶ୍ରଦ୍ଧାଳୁ ଦର୍ଶନ କରିକି ଗଲେଣି ଭାରି।
ସବୁବେଳେ କିଛି ନିଆରା ଢଙ୍ଗରେ କରିଥାନ୍ତି। ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ଏଥର ଅଜନ୍ତା ଏଲୋରା ହେଉ କିମ୍ବା ଆଦିମ ମଣିଷ ଉପରେ ସେ ଯେଉଁ କରିଛନ୍ତି ତୋରଣ। ଆମେ କଥା ହେବା ମେମ୍ବରଙ୍କ ସହିତ। ଆଜ୍ଞା, ମୋତେ କହିବେ ଏ ବର୍ଷ ଯେଉଁ ପ୍ଲାଷ୍ଟିକ ବ୍ୟାନ୍ ହେଉ କିମ୍ବା ଆମର ସୁରକ୍ଷା ବ୍ୟବସ୍ଥା ଉପରେ କ'ଣ କେମିତି?
ଆମେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଯିଏ ଜରିରେ ଆଣିବ ଭୋଗ ଆମେ ତାକୁ ପୂଜା କରିବୁ। ଆମେ ଗୋଟେ ଚାଙ୍ଗୁଡ଼ି ଡୋନେଟ୍ କରିବୁ, ସେଥିରେ ଭୋଗ ପୂଜା ଅର୍ଚ୍ଚନା କରିକି ନେବେ।
କ'ଣ ଏଥର ପୂଜା କରିବା ପାଇଁ ସୁରୁଖୁରୁରେ ସୁବିଧାରେ?
ଆପଣ ତ ବାହାରଟା ଦେଖିଥିବେ, ଅଜନ୍ତା ଏଲୋରାର ହେଇଛି, ଭିତରଟା ଆଦି ମାନବ ଉପରେ ହେଇଛି। ଆପଣ ନିଜେ ବି ଦେଖନ୍ତୁ କେତେ ଚିତ୍ତାକର୍ଷକ ହେଇଛି, ଆପଣ ବି ନିଜେ ଦେଖିଲେ ଖୁସି ହେଇଯିବେ।
ପୂଜା ଆମର ବହୁତ ଆକର୍ଷଣୀୟ ଭାବରେ ହେଉଛି। ଆମର ମାନେ 2005ର ଭୁବନେଶ୍ୱର ପ୍ରଥମ ମେଢ଼ ଏଇଟା, ମାନେ ଭେରି ଆଟ୍ରାକ୍ଟିଭ ଆରେ ଆଟମୋସ୍ଫିୟର ଆହୁରି ବହୁତ ସୁନ୍ଦର, ମାନେ ଏଥିରେ ଆକର୍ଷଣୀୟ ଭାବେ ତୋଳା ହେଇଛି।
ଦେଖନ୍ତୁ, ଏ ହେଉଛି ଭୁବନେଶ୍ୱରର ଷ୍ଟେସନ ବଜାର ମେଢ଼। ମାଙ୍କ ଦର୍ଶନ କରିବା ପାଇଁ ଭିଡ଼ ଲାଗିଥାଏ, ଲୋକମାନେ ଭିଡ଼ରେ ବୁଲି ମାଙ୍କ ଦର୍ଶନ କରିଥାନ୍ତି, ଦୁର୍ଗା ପୂଜା ଦେଖିଥାନ୍ତି। ଏଠି କିଛି ଭକ୍ତ ଅଛନ୍ତି, ପଚାରିବା। ଦୁର୍ଗା ପୂଜା କେତେଟା ମେଢ଼?
ଆଜ୍ଞା।
କୋଉ କୋଉ ମେଢ଼ ବୁଲିଲେଣି?
ନାଇଁ, ଜଷ୍ଟ ଏଇ ଫାଷ୍ଟ ଆରମ୍ଭ କରୁଛୁ, ଆହୁରି ବୁଲିବାର ଅଛି। ବହୁତ ଭଲ ଲାଗୁଛି, ମା ବର୍ଷକୁ ଥରେ ଆସିଛନ୍ତି, ତେଣୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ବାସ୍ ଏଇଆ ପ୍ରାର୍ଥନା।
ଦୁର୍ଗା ପୂଜା ଦୁର୍ଗା ପୂଜା ବୁଲିଲେଣି?
କଣ କହିଲେ? ହଁ, ବୁଲିଲେଣି, ଭଲ ଲାଗୁଛି।
ମ୍ୟାଡାମ, ଦୁର୍ଗା ପୂଜା ବୁଲିଲେଣି? ଦୁର୍ଗା ପୂଜା କୁଆଡ଼େ କୁଆଡ଼େ?
ଏଇଠି ଷ୍ଟାର୍ଟ ଆରମ୍ଭ କରୁଛୁ ପ୍ରଥମ ଥର ପାଇଁ।
ସମସ୍ତେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। କୁଆଡ଼େ କୁଆଡ଼େ
ଆଜ୍ଞା।
ବୁଲିଲେଣି?
ନାଇଁ, ଫାଷ୍ଟ ଟାଇମ୍ ଆଜି ଆସିଛୁ।
କୋଉ ମେଢ଼ ଭଲ ହେଇଛି?
ନା।
ଯାଇନି?
ନାଇଁ, ଯାଇନି, କିନ୍ତୁ ଏଠି ବହୁତ ବଢିଆ ଲାଗୁଛି।
ମାଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି। ମ୍ୟାଡାମ, କୁଆଡ଼େ କୁଆଡ଼େ ବୁଲିଲେଣି? ଦୁର୍ଗା ପୂଜା କୁଆଡ଼େ?
ବୁଲିଲିଣି ଆମର ରସୁଲଗଡ଼, ବୋମିଖାଲ, ଝାରପଡ଼ା ଆଉ ଏ ଓଲ୍ଡ ଷ୍ଟେସନ।
ଭଲ ଲାଗୁଛି ଦୁର୍ଗା ପୂଜା?
ବହୁତ ବଢ଼ିଆ ଲାଗୁଛି, ମା ଆସିଛନ୍ତି ଆଉ।
ମ୍ୟାଡାମ, ଦୁର୍ଗା ପୂଜା
କୁଆଡ଼େ ଷ୍ଟାର୍ଟ ହେଇନି, ଏବେ ଜଷ୍ଟ ଫାଷ୍ଟ ଆସିଲୁ।
ଆଜ୍ଞା।
ମାଙ୍କ ଦର୍ଶନ କରିବା ପାଇଁ ମା ଯେହେତୁ ବର୍ଷରେ ଥରେ ଧରାପୃଷ୍ଠକୁ ଆସୁଛନ୍ତି, ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏଠି ଆମେ ଯେଉଁ ଅଛୁ ଷ୍ଟେସନ ବଜାରରେ, ଯେଉଁଠିକି ଏଠି ଆଳତି ଏବେ ଚାଲିଛି। ମାଙ୍କର ଆଳତି ଦେଖିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି। ବରଷରେ ଥରେ ଯେଉଁ ଆସିଛି ଦୁର୍ଗା ପୂଜା, ମା ଧରାପୃଷ୍ଠକୁ ଆସିଛନ୍ତି, ସେଥିପାଇଁ ମାଙ୍କ ଦର୍ଶନ କରିବାକୁ ଭିଡ଼ ଲାଗିଛି। ତ ଆମେ ଏବେ ଅଛୁ ଭୁବନେଶ୍ୱରର ଷ୍ଟେସନ ବଜାର ମେଢ଼ରେ। ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଭିଡ଼ ଜମିଛି ମାଙ୍କ ଦର୍ଶନ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।